ପୁଣି ଜଣେ ସାମ୍ବାଦିକ କର୍ମଚାରୀଙ୍କୁ ଦୁର୍ବ୍ୟବହାର। ରାଜ୍ୟରେ ଦିନକୁ ଦିନ ସରକାରୀ ବାବୁ ଓ ରାଜନେତାମାନଙ୍କର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଦୁର୍ବ୍ୟବହାର ବଢ଼ି ବଢ଼ି ଚାଲୁଥିବା ବେଳେ ପୁଣି ଆଜି ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ। ସୂଚନା ଅନୁସାରେ, ଜଣେ ଶିକ୍ଷକ ଅବସର ବେକାୟା ପଇସା ପାଇଁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏନେଇ ଜନୈକ ଶିକ୍ଷୟିତ୍ରୀ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥଙ୍କୁ ଖବର ଦେଇଥିଲେ। ଖବର ସଂଗ୍ରହ ପାଇଁ ବ୍ଲକ ଅଫିସକୁ ଶ୍ରୀ ରଥ ଯାଇଥିବା ବେଳେ ସେହି ଅଫିସର ଜନୈକ କିରାଣୀ ଶ୍ରୀ ରଥଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଘଟଣା ସାମ୍ନାକୁ ଆସିଥିଲା। ପରେ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ନରସିଂହପୁର ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବା ସହ ଜନୈକ କିରାଣୀକୁ ନିଲମ୍ବିତ କରାଯାଉ ବୋଲି ଦାବି କରିଥିଲେ। ସେହିପରି ଘଟଣାସ୍ଥଳରେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ, ସମ୍ପାଦକ ପ୍ରଦୀପ ନାୟକ, ମନମୋହନ ସାହୁ, ଦିବ୍ୟଲୋଚନ ମହାନ୍ତି, ଦିଲ୍ଲୀପ ପଣ୍ଡାଙ୍କ ସମେତ ସଂଘର ସମସ୍ତ ସାମ୍ବାଦିକ ଦୁର୍ବ୍ୟବହାର ପ୍ରତିବାଦକୁ ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣାରେ ବସିବା ସହ ଯେପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି ସେ ଯାଏ ଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରିଥିଲେ। ଯଥାଶୀଘ୍ର କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସଂଘ ଦାବି କରିଛନ୍ତି। ବଡ଼ମ୍ବାରୁ ତପନ ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।